ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଏହି ଅଧ୍ୟାୟରେ ଆଲୋଚନା କରିବା ମା କାଳୀଙ୍କର ଏକ ପ୍ରଭାବଶାଳୀ ବୀଜ ମନ୍ତ୍ର ସମ୍ବନ୍ଧରେ, ଯେଉଁ ମନ୍ତ୍ର ସ୍ୱୟଂସିଦ୍ଧ ମନ୍ତ୍ର ଅଟେ। ଏହି ମନ୍ତ୍ରକୁ ପ୍ରତିଦିନ ପୂଜା ପାଠ କରୁଥିବା ସମୟରେ ବିନା ବାଧାରେ ଏହି ମନ୍ତ୍ରକୁ ଜପ କରିପାରିବେ। ବିଷୟଟି ଆଲୋଚନା କରିବା ପୂର୍ବରୁ ଏଠାରେ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ମା କାଳୀଙ୍କର ଏହା ଏକ ଶକ୍ତିଶାଳୀ ଶାବର ମନ୍ତ୍ର, ଯାହାକି ସ୍ୱୟଂସିଦ୍ଧ ମନ୍ତ୍ର ଅଟେ। ତେଣୁ ଏହି ମନ୍ତ୍ରକୁ ଜପ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ନୀତି ନିୟମ, ଜପମାଳା, ସ୍ୱତନ୍ତ୍ର ପୂଜା ପାଠର ଆବଶ୍ୟକ ନାହିଁ। ଏହି ମନ୍ତ୍ରକୁ ଆପଣ ପ୍ରତିଦିନ ପୂଜା ପାଠରେ ସାମିଲ କରି 21 ଥର ଜପ କରନ୍ତୁ। ଏହା ଶାବର ମନ୍ତ୍ର ହେତୁ ତୁରନ୍ତ ଏହା କାର୍ଯ୍ୟ କରିଥାଏ। ଏହି ମନ୍ତ୍ର ଜପ କରିବା ଫଳରେ ଆପଣଙ୍କର ସମସ୍ତ କଷ୍ଟ ଲାଘବ ହୋଇଥାଏ, ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ସୁଖ ସମୃଦ୍ଧି, ଧନ ଲାଭ, ଚାକିରି ବ୍ୟବସାୟରେ ଉନ୍ନତି ଘଟିଥାଏ। ଆପଣ ନିଷ୍ଠା ଓ ଭକ୍ତି ଏବଂ ଆତ୍ମବିଶ୍ୱାସର ସହ ଏହାକୁ ଜପ କରନ୍ତୁ। ମା କାଳୀ ଆପଣଙ୍କୁ ନିଶ୍ଚୟ ଦର୍ଶନ ଦେବେ। ଆପଣ ଏହି ମନ୍ତ୍ରକୁ ସକାଳ ସ୍ନାନ କରିସାରିବା ପରେ ଏକ ଆସନ ପକାଇ ଏହି ମନ୍ତ୍ରକୁ ମା କାଳୀଙ୍କ ଉଦ୍ଦେଶ୍ୟରେ ଧୂପ ଦୀପ ଲଗାଇ 21 ଥର ଭକ୍ତି ଓ ଶ୍ରଦ୍ଧାର ସହ ଏହାକୁ ଜପ କରନ୍ତୁ। ଆପଣଙ୍କୁ ନିଶ୍ଚୟ ହୃଦବୋଧ ହେବ ଯେ ମା କାଳୀ ଆପଣଙ୍କ ପାଖେ ପାଖେ ଛାଇ ଭଳି ରହୁଛନ୍ତି। ଆପଣ ମଧ୍ୟ ବେଳେବେଳେ ମାଙ୍କ ଦର୍ଶନ ପାଇଁ ଚମକି ପଡ଼ି ଉଠିବେ। ଯଦି ପାରୁଛନ୍ତି ସନ୍ଧ୍ୟାରେ ବା ଶୋଇବା ପୂର୍ବରୁ ଏହି ମନ୍ତ୍ରକୁ ପାଠ କରନ୍ତୁ। ମା ଆପଣଙ୍କ ସମସ୍ତ କଷ୍ଟ ନିବାରଣ କରିବେ। ମନ୍ତ୍ରଟିକୁ ଆସନ୍ତୁ ଜାଣିବା। ଓଁ ନମୋ ଆଦେଶ ଗୁରୁକୋ ସାତ ଭବାନୀ କାଳିକା 12 ବର୍ଷ କୁମାର ଏକ ମାଇ ପରମେଶ୍ୱରୀ 14 ଭୁବନ ଦ୍ୱାର ଦୋ ପକ୍ଷ ନିର୍ମଲି 13 ଦେବୀ ଦେବ ଅଷ୍ଟଭୁଜି ପରମେଶ୍ୱରୀ 11 ରୁଦ୍ର କର ସେବ 16 କଲା ସମ୍ପୂର୍ଣ୍ଣ ନା 3 ନୟନ ଭରପୁର 10 ଅବତାରୀ 5 ଦେବ ରକ୍ଷା କରେ ନବନାଥ 84 ସିଦ୍ଧ ଷଟ୍ ଦର୍ଶନ ପାଇଏ 15 ତିଥି ଜାନ 4 ବେଦ ବଖାନିଏ କାଲି କର କଲ୍ୟାଣ। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିସାରିବା ପରେ କମେଣ୍ଟ ବକ୍ସରେ ଜୟ ମା କାଳୀ ଲେଖିଦିଅନ୍ତୁ। ମା ଆପଣଙ୍କୁ ନିଶ୍ଚୟ ସହାୟ ହେବେ। ରହୁଛି, ଧନ୍ୟବାଦ, ନମସ୍କାର।